ରଥଯାତ୍ରା ପାଇଁ ପ୍ରଥମ ଜିଲ୍ଲାସ୍ତରୀୟ ବୈଠକ ଶେଷ ହୋଇଛି। ସମସ୍ତ ବିଭାଗକୁ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ବିଭାଗକୁ ନେଇ ଫର୍ମେସନ୍ ହୋଇଛି ଯୁଗ୍ମ ଟିମ୍। ଗତବର୍ଷ ଭଳି ପ୍ରସ୍ତୁତ ରହିବ ଏକକ ଆପ୍। ସମସ୍ତ ବିଭାଗର ଆସେଟ୍କୁ ଆପ୍ରେ ଲିଙ୍କ କରାଯିବ। ନିକଟସ୍ଥ ହସ୍ପିଟାଲ, ନିକଟସ୍ଥ ୱାଟର ପଏଣ୍ଟ, ନିକଟସ୍ଥ ଲଷ୍ଟ ଆଣ୍ଡ ଫାଉଣ୍ଡ ପଏଣ୍ଟ ଇତ୍ୟାଦି ବିଷୟରେ ଆପ୍ରେ ଯଥାସମ୍ଭବ ଡାଟା ଫିଡ୍ ହେବ। ତ୍ୱରିତ ସୂଚନା ପାଇପାରିବେ ଆଗନ୍ତୁକ। ବିଭିନ୍ନ ବିଭାଗର ବିଭିନ୍ନ ପ୍ରସ୍ତୁତିକୁ ଜାଣିବା ସହିତ ଠିକ୍ ସମୟରେ ବ୍ୟବହାର କରିପାରିବେ ଶ୍ରଦ୍ଧାଳୁ ଓ ଭକ୍ତ।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କିମ୍ବା ଆମ ଯେଉଁ ରଥଯାତ୍ରା ଅଛି, ତାର ଆଜି ପ୍ରଥମ ଜିଲ୍ଲାସ୍ତରୀୟ ବୈଠକ ଆଜି ଅନୁଷ୍ଠିତ ହେଇଥିଲା, ଯେଉଁଥିରେ କି ସମସ୍ତ ବିଭାଗର ପଦାଧିକାରୀ ଆଜି ଏଠି ଉପସ୍ଥିତ ଥିଲେ ଏବଂ ବିସ୍ତୃତ ଭାବରେ ଆପଣ ଜାଣିଥିବେ କି ରଥଯାତ୍ରା ଏକ I think ଓଡ଼ିଶାରେ ସବୁଠୁ ବଡ଼ ଆୟୋଜନ ବି ଅଛି ଏବଂ ଡେଫିନେଟଲି ଯେହେତୁ ବିଭିନ୍ନ ବିଭାଗର ଏଥିରେ ଭୂମିକା ରହିଛି, ସମସ୍ତ ବିଭାଗକୁ ମତାମତ ମଧ୍ୟ ନିଆଗଲା। ବିଗତ ବର୍ଷ ରଥଯାତ୍ରାର ଏକ୍ସପିରିଏନ୍ସ କ'ଣ, ତା ଦେହରେ ଆମର ଲର୍ଣ୍ଣିଂ ଏକ୍ସପିରିଏନ୍ସ ଥିଲା, କ'ଣ ଭଲ ହେଇଥିଲା ଏବଂ କ'ଣ ଚ୍ୟାଲେଞ୍ଜେସ୍ ଅଛି, ତ ସମସ୍ତ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ରଥ ସହିତ ଜଡ଼ିତ ବିଭିନ୍ନ ଲୋକେସନ୍ସ, ବିଭିନ୍ନ ଭର୍ଟିକାଲ୍ସ ଉପରେ ବହୁତ ଡିଟେଲଡ ଡିସ୍କସନ୍ ହେଲା। ବହୁତ ଜାଗାରେ ଜଏଣ୍ଟ ଟିମ୍ସ ମଧ୍ୟ ବିଭିନ୍ନ ବିଭାଗର ଫର୍ମେସନ୍ କରାହେଇଛି। ସେମାନେ ଆଗାମୀ ଯେଉଁ ବୈଠକ ଆମର ହେବ, ଦ୍ୱିତୀୟ ବୈଠକ, ତା ଦେହରେ ପ୍ରେଜେଣ୍ଟେସନ୍ ମଧ୍ୟ କରିବେ।
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ହେଇଥିଲା, ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ, ଯେଉଁଠି ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ ଆଣ୍ଡ ତାଙ୍କର ବିଗତ ବର୍ଷର ଅନୁଭୂତି ଆଉ ତାକୁ ଧ୍ୟାନରେ ରଖିକି ଏ ବର୍ଷ କେମିତି ମହାପ୍ରଭୁଙ୍କର ଯାତ୍ରାକୁ ଆମେ ଆଉ ସୁରୁଖୁରୁରେ କରିପାରିବା, ଭକ୍ତମାନଙ୍କୁ ଆମେ କେମିତି ଆଉ ବେଟର ଫାସିଲିଟେଟ୍ କରିପାରିବା, ସେଇ ଜିନିଷକୁ ନେଇକି ଆଲୋଚନା ହେଇଛି। ଆଣ୍ଡ ବିଭିନ୍ନ ବିଭାଗକୁ ନେଇକି ସବ୍ କମିଟି ମଧ୍ୟ ଗଠନ କରାହେଇଛି, ଯେଉଁଠି ସବୁ କନସର୍ନ ଡିପାର୍ଟମେଣ୍ଟ ରିପ୍ରେଜେଣ୍ଟେଟିଭ୍ସ ମଧ୍ୟ ସେଠି ରହିବେ। ଆମ ତରଫରୁ ବି ଆମେ ପୁରା ପ୍ରସ୍ତୁତି ତୈୟାର କରୁଛୁ। ଆମର ଡିପ୍ଲୟମେଣ୍ଟ କେମିତି ହେବ ଶ୍ରୀମନ୍ଦିର ଭିତରେ, ଗୁଣ୍ଡିଚା ମନ୍ଦିର ଭିତରେ ଆଉ ସବୁ ଏରିଆଜ ଅଫ୍ କ୍ରାଉଡ୍ କଂଗ୍ରିଗେସନରେ ତାର ଆସେସମେଣ୍ଟ କରାହେଉଛି।